ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କେନ୍ଦୁପତ୍ର ବନାଞ୍ଚଳ କାର୍ଯ୍ୟାଳୟଠାରେ କେନ୍ଦୁପତ୍ର କଲ୍ୟାଣ ଟ୍ରଷ୍ଟ ପାଣ୍ଠି ତରଫରୁ ତୋଳାଳି, ବନ୍ଧେଇ ଓ ସାମୟିକ କର୍ମଚାରୀମାନଙ୍କୁ ମୃତ୍ୟୁକାଳୀନ ସହାୟତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଯୋଗଦେଇ 58 ଜଣ ତୋଳାଳି, ବନ୍ଧେଇ ଓ ସାମୟିକ କର୍ମଚାରୀମାନଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ସର୍ବମୋଟ 1 କୋଟି 16 ଲକ୍ଷ ଟଙ୍କା ମୃତ୍ୟୁକାଳୀନ ସହାୟତାର ଚେକ୍ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ସିସିଏଫ୍ ପ୍ରଭାତୀ ସେଠ ଓ ପାଟନାଗଡ଼ କେନ୍ଦୁପତ୍ର ଡିଏଫ୍ଓ ସୁରେଶ ଚନ୍ଦ୍ର ସେଠୀଙ୍କ ସହିତ ହିତାଧିକାରୀମାନେ ଯୋଗ ଦେଇଥିଲେ।
ଆଜି ଆମେ ଏନ୍ଏସିରେ 150 ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସର ୱାର୍କ ଅର୍ଡ଼ର ବଣ୍ଟନ କରିଛୁ। ଯେଉଁମାନେ ଆଜି ପ୍ରଧାନମନ୍ତ୍ରୀ ଆବାସ ଘର ପାଇଛନ୍, ସେମାନଙ୍କର ସମସ୍ତଙ୍କ ଉନ୍ନତି ହେବ। ବିକଶିତ ଭାରତ କରିବାକୁ ହେଲେ ସମାଜର ଶେଷ ଧାଡ଼ିରେ ରହୁଥିବା ଲୋକଙ୍କର ବିକାଶ ବିନା ସେଟା ସମ୍ଭବ ନାହିଁ। ପ୍ରଧାନମନ୍ତ୍ରୀ ଖାଲି କଥାରେ ନାହିଁ, କାର୍ଯ୍ୟରେ ବି କରି କରି ଦେଖାଉଛନ୍ତି।
ଆଜି ଆମର ଗୋଟେ ଭଲ ଦିନ ଥିଲା, ଯେଉଁଟାକି 58 ଜଣ ଲୋକ ଯେଉଁମାନେ କି ମୃତ୍ୟୁକାଳୀନ ସହାୟତା ରାଶି ତାଙ୍କୁ ଦିଆଗଲା। ମାନ୍ୟବର ଡେପୁଟି ସିଏମ୍ ଆଣ୍ଡ ଏବଂ ଆମର ସାଂସଦ ମହାଶୟ ଆସିଥିଲେ, ତାଙ୍କୁ ବଣ୍ଟନ କରାଗଲା। ଏଇଭଳି ଭାବରେ ଆମର କାର୍ଯ୍ୟକ୍ରମ ଆଗକୁ ବି ରହିବ। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମର ପ୍ରତି ଥର ଏଇଭଳି ଯେଉଁମାନଙ୍କର ମୃତ୍ୟୁକାଳୀନ ସହାୟତା ରାଶି ଦିଆଯାଉଛି, ଗ୍ରାଚୁଇଟି ଦିଆଯାଉଛି, ଏସବୁ କାର୍ଯ୍ୟକ୍ରମ ରହିଛି। ଆଗରୁ ଏଇଟା ଏତେ ପବ୍ଲିସିଟି କରାଯାଉନଥିଲା। ଏବେ ଆମେ ସବୁ ତାକୁ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରିବୁ ଆଉ ସମସ୍ତଙ୍କୁ ଅବଗତ କରାଇ ପାରିବୁ ଯେ କେନ୍ଦୁପତ୍ର ସଂସ୍ଥା ସମାଜର ସବୁଠାରୁ ଇଏ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରୁଛି, ତା ଆମେ ଜଣେଇବୁ। 58 ଲୋକଙ୍କର ଆଜି ଅଛି, ପେମେଣ୍ଟ ହେଇଗଲା ଅନଲାଇନ୍। ଆଉ ଯେଉଁମାନେ ଆସିଥିଲେ ସେମାନଙ୍କର ଯେଉଁ ଇଏ ଦିଆଗଲା, ଚେକ୍ ଦିଆଗଲା, କିନ୍ତୁ ଅନଲାଇନ୍ରେ ପେମେଣ୍ଟ କରାଯାଉଛି ସେଇଟା।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।